ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଟଳୁଛନ୍ତି ମାଓ ନେତା। ଛତିଶଗଡ଼ରେ ମାଓ ଅପରେସନ ସମୟରେ ଯବାନଙ୍କୁ ବା ସେନାକୁ ଗୋଟେ ବଡ଼ ସଫଳତା ମିଳିଛି। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ବଡ଼ ଧରଣର ନକ୍ସଲ ବିରୋଧୀ ଅପରେସନ ହୋଇଥିଲା। ନକ୍ସଲ ଓ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଯବାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ନକ୍ସଲ ଅପରେସନରେ ପ୍ରାଣ ହରାଇଛନ୍ତି 30ରୁ ଅଧିକ ନକ୍ସଲ। ମୃତ ନକ୍ସଲଙ୍କ ମଧ୍ୟରେ ଟପ୍ ମାଓ ନେତା ମଧ୍ୟ ଅଛନ୍ତି। ଟପ୍ ମାଓ ନେତା ବାସବରାଜ ଥିବାର ସୂଚନା ମିଳିଛି। ବାସବରାଜ ସେଣ୍ଟ୍ରାଲ କମିଟି ମୁଖ୍ୟ ଥିଲେ ଓ ତାଙ୍କୁ ଧରାଇବା ଲାଗି 1.5 କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ତେବେ ଗୁଳି ବିନିମୟରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଥିବାର ସୂଚନା ମିଳିଛି। ନାରାୟଣପୁର ଅନ୍ତର୍ଗତ ଆବୁଜମାଦ ଅଞ୍ଚଳରେ ଏହି ନକ୍ସଲ ଅପରେସନ ହୋଇଥିଲା। ଅପରେସନରେ ସାମିଲ ହୋଇଛନ୍ତି ନାରାୟଣପୁର, ବିଜାପୁର ଓ ଦାନ୍ତେୱାଡ଼ର ଡିଆର୍ଜି ଯବାନମାନେ। ଜଙ୍ଗଲରେ ନକ୍ସଲ ଥିବାର ସୂଚନା ପାଇଥିଲେ ବା ଇନଫର୍ମେସନ ମିଳିଥିଲା, ତାପରେ ଅପରେସନ ଆରମ୍ଭ ହୋଇଥିଲା। ମାଓବାଦୀଙ୍କ ମ୍ୟାଟ୍ ଡିଭିଜନର କିଛି ବରିଷ୍ଠ କର୍ମକର୍ତ୍ତା ସେଠାରେ ସୂଚନା ମିଳିବା ପରେ ଅପରେସନ ଆରମ୍ଭ କରିଥିଲେ। ବିଜାପୁର ଜିଲ୍ଲାରେ ଅପରେସନରେ 15 ନକ୍ସଲ ନିହତ ଘଟଣା ପରେ ଏହି ବଡ଼ ଧରଣର ଅପରେସନ ହୋଇଥିଲା, ଯାହା ସଫଳ ହୋଇଛି, କାରଣ 30 ପାଖାପାଖି ନକ୍ସଲ ବର୍ତ୍ତମାନ ତାଙ୍କର ନିହତ ହୋଇଥିବାର ସୂଚନା ଆସିଛି, ଯାହା ଭିତରେ ଅଛନ୍ତି ଟପ୍ ମାଓ ନେତା ବାସବରାଜୁ ମଧ୍ୟ ଅଛନ୍ତି। ନକ୍ସଲ ଅପରେସନରେ ପ୍ରାଣ ହରାଇଛନ୍ତି ଟପ୍ ନକ୍ସଲ ନେତା ବାସବରାଜ। ଆସନ୍ତୁ ତାଙ୍କ ପ୍ରୋଫାଇଲ ଉପରେ ମଧ୍ୟ ନଜର ପକାଇଦେବା। ବାସବରାଜ ସେଣ୍ଟ୍ରାଲ କମିଟି ମୁଖ୍ୟ ଥିଲେ। ତାଙ୍କୁ ଧରାଇବା ଲାଗି ପ୍ରାୟ ଘୋଷଣା ହୋଇଥିଲା 1.5 କୋଟି ପାଖାପାଖି ଅର୍ଥରାଶି। ଆଉ ତାପରେ ବାସବରାଜ ଓରଫ ନମଲା କେଶବ ରାଓ, ଯାହାକୁ ବର୍ତ୍ତମାନ ନିହତ କରାଯାଇଛି। ସିପିଆଇ ମାଓବାଦୀର ସାଧାରଣ ସମ୍ପାଦକ ଥିଲେ। ନେଟୱାର୍କ ତାଙ୍କର ବହୁତ ବଡ଼ ଥିଲା। ବାସବରାଜଙ୍କର 1970ରୁ ନକ୍ସଲ ଆନ୍ଦୋଳନ ସହ ତାଙ୍କର ସଂଶ୍ଳିଷ୍ଟ ଥିବା ସେ ଜଣାପଡ଼ିଛନ୍ତି। କିନ୍ତୁ ତାଙ୍କର ନେଟୱାର୍କ ଯୋଗୁଁ ଅନେକ ମାଓ କ୍ୟାଡର ତିଆରି କରୁଥିଲେ ସେ ବା ମାଓବାଦୀ ତିଆରି ହେଉଥିଲେ ଆଉ ତାଙ୍କୁ ଅନୁପ୍ରାଣିତ ମଧ୍ୟ କରୁଥିଲେ। ବର୍ତ୍ତମାନ ତାଙ୍କୁ ନିହତ କରାଯାଇଛି ବା ତାଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ତାଙ୍କ ନାଁରେ ଭାବନ୍ତୁ 1.5 କୋଟି ପାଖାପାଖି ଅର୍ଥ ରାଶି ଥିଲା। 1970ରୁ ସେ ନକ୍ସଲ ଆନ୍ଦୋଳନ ସହିତ ସଂଶ୍ଳିଷ୍ଟ ଥିଲେ। ଏ ଆନ୍ଦୋଳନ ଆଗକୁ ମଧ୍ୟ ବଢ଼ିଥିଲା। ବର୍ତ୍ତମାନ ତାଙ୍କର ନିହତ ହୋଇଥିବାର ଖବର ଗୋଟେ ବଡ଼ ସଫଳତା କହିପାରିବା ବା ସେନା ପାଇଁ ଗୋଟେ ବଡ଼ ସଫଳତା। ସିପିଆଇ ମାଓବାଦୀର ଇଏ ସାଧାରଣ ସମ୍ପାଦକ ଥିଲେ ଆଉ ବଡ଼ ପ୍ଲାନ୍ ମଧ୍ୟ ଥିଲେ। ଆପଣ ଦେଖିବେ, ଲଗାତାର କିଛି ଦିନ ହେଲାଣି ନକ୍ସଲ ମାନେ କିଭଳି ଭାବେ ସକ୍ରିୟ ହେଉଛନ୍ତି ଆଉ ଏ ସକ୍ରିୟ ହେଲା ପରେ ଯେଉଁ ଅପରେସନ ଆରମ୍ଭ ହୋଇଥିଲା, ତାପରେ ଅପରେସନରେ 30 ଜଣ ବର୍ତ୍ତମାନ ନିହତ ହୋଇଥିବାର ସୂଚନା ମିଳୁଛି। ନକ୍ସଲ ରିଆକ୍ସନ ଉପରେ ଆସନ୍ତୁ ନଜର ପକାଇଦେବା।
बॉडीज रिकवर हुए हैं, कुछ और सामान रिकवर होंगे, होंगे ही होंगे और उसमें स्पष्टता आएगी कि क्या क्या हुआ है। एक हमारा जवान घायल हुआ है, परंतु खतरे से बाहर है। एक सहयोगी थे जो वो शहीद हुए हैं। सरकार का इस पर पूरा ध्यान है, आगे उसको ध्यान दे करके आगे बढ़ाएंगे, परंतु ये जरूर है कि जवानों ने बहुत बड़ा करिश्मा कर दिखाया है।
बड़ी घटना हुई है और पुलिस की, छत्तीसगढ़ पुलिस को मैं बधाई देना चाहता हूं कि एक शानदार सफलता, लगातार सफलता की श्रृंखला में और आज जो घटना हुई है, नक्सलियों को मार गिराया और ये बड़ा ऑपरेशन था और काफ़ी साफ सुथरा ऑपरेशन था। एक भी पुलिस का जवान उसमें मरा नहीं, कुछ एक जख्मी होने की समाचार है।
ଶୁଣିଲେ ଆପଣ, ଗୋଟେ ବଡ଼ ଅପରେସନ ଥିଲା ଯେଉଁଠି ସାହସିକତା ଦେଖାଇଥିଲେ ଯବାନ। ନକ୍ସଲ ଅପରେସନରେ ପ୍ରାଣ ହରାଇଛନ୍ତି ଟପ୍ ନକ୍ସଲ ନେତା ବାସବରାଜ। ବାସବରାଜ ସେଣ୍ଟ୍ରାଲ କମିଟି ମୁଖ୍ୟ ଥିଲେ। ତାଙ୍କୁ ଧରାଇବା ଲାଗି ଘୋଷଣା ହୋଇଥିଲା ପାଖାପାଖି ପୁରସ୍କାର ରାଶି 1.5 କୋଟିର, 1.5 କୋଟି ଦିଆଯିବ ବୋଲି ଘୋଷଣା ମଧ୍ୟ ହୋଇଥିଲା। ବାସବରାଜ ଓରଫ ନମ୍ବଲା କେଶବ ରାଓ ସିପିଆଇ ମାଓବାଦୀର ସାଧାରଣ ସମ୍ପାଦକ ଥିଲେ। 1970ରୁ ନକ୍ସଲ ଆନ୍ଦୋଳନ ସହ ମଧ୍ୟ ସଂଶ୍ଳିଷ୍ଟ ଥିଲେ ବା ଜଡ଼ିତ ଥିଲେ। ଅଧିକ ଆଲୋଚନା କରିବା, ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଶ୍ରୀ ମାରିକ, କିଭଳି ଦେଖନ୍ତି, ଛତିଶଗଡ଼ରେ 30ରୁ ଅଧିକ ନକ୍ସଲ ନିହତ ହୋଇଛନ୍ତି, ଯାହା ଭିତରେ ଟପ୍ ମାଓ ନେତା ବାସବରାଜ ମଧ୍ୟ ଅଛନ୍ତି। ଅପରେସନକୁ କିଭଳି ଦେଖନ୍ତି ସାର୍?
ଏଇଟା ବହୁତ ବଡ଼ା ସଫଳତା କହିବେ। ଆଗରୁ ବି ହେଇଥିଲା, ବାରମ୍ବାର ଆମେ ସଫଳ ହଉଛି, ଦୁମତ ନୁହେଁ। ଆଉ ଯେତେ ବି ଇଏର କାର୍ଯ୍ୟ ବର୍ତ୍ତମାନ ଚାଲୁଛି, ନକ୍ସଲକୁ ମୂଳ ପୋଷ କରିବା ବାଟରେ ଯାଉଛି। ଆଉ ବାସବରାଜ ତ ବହୁତ ବଡ଼ ଇଏ ଥିଲେ, କେନ୍ଦ୍ର କମିଟି ପଲିଟ ବ୍ୟୁରୋର ମେମ୍ବର। ତାକୁ ଯଦି ଏମିତି ଝଟକା ମିଳିଛି, ତ ୟା ସେ ବଡ଼ ଆଉ କିଛି ସଫଳତା ହେବାର ସମ୍ଭାବନା ନାହିଁ। ବହୁତ ବଡ଼ ସଫଳତା ଅଛି, କାହିଁକି ଏ ସମୟରେ ଯେ ସମୟ ଏ ପ୍ରକାର ଅଭିଯାନ ଚାଲୁଛି ଆଉ ସେ ତାର ଯେ ଗଡ଼ ଅଛି ବସ୍ତର ଡିଭିଜନରେ, ନାରାୟଣପୁର ସେ ବସ୍ତର ଡିଭିଜନର ଗୋଟେ ଜିଲ୍ଲା, ପାଞ୍ଚ ଜିଲ୍ଲା ରହୁଛି: ବିଜାପୁର, ଦାନ୍ତେୱାଡ଼ା, କାଙ୍କେର, କୋଣ୍ଡାଗାଁव, ନାରାୟଣପୁର ଆଉ ସୁକୁମା। ତ ଏଇ ଜାଗାରେ ଦେଖୁଛନ୍ତି, ପଛା ସାଲରେ 219 ଲୋକ ନିହତ ହେଇଥିଲେ ନକ୍ସଲ ଅଭିଯାନରେ ଏଇ ଅଞ୍ଚଳରେ।
ସାର୍, ନକ୍ସଲ ଅଭିଯାନକୁ ଗୋଟେ ବଡ଼ ଝଟକା, ଯେତେବେଳେ ବାସବରାଜଙ୍କ କଥା ଆଲୋଚନା କରୁଛୁ, ତାଙ୍କ ଗଡ଼ ଭାଙ୍ଗିଲା, ଗୋଟେ ବଡ଼ ଝଟକା ହବ। ଦ୍ୱିତୀୟ କଥା ହେଲା, ତୁରନ୍ତ କିଛି ଦିନ ପରେ ସେମାନେ ଆଟାକ୍ କରିବାର ଆଶଙ୍କା ରହିଛି ନା ଏବେ ପୁରାପୁରି ସେମାନେ ନିସ୍ତବ୍ଧ ରହିବେ?
ଏଟା ବାସବରାଜ ସେ କହିବା କଥା କି ବାସବରାଜ ତାର ବର୍ତ୍ତମାନରେ ଗୋଟେ ବହୁତ ହି ସକ୍ରିୟ ଆଉ ନୋଡାଲ ଅଫିସର ଥିଲେ। ସେହି କହନ୍ତୁ, ବର୍ତ୍ତମାନରେ ସେ ସବୁ ପ୍ରକାର ତାର କର୍ତ୍ତା ଧର୍ତ୍ତା ସେଇ ଅଛନ୍ତି। ଯଦି ସେ ଏ ସମୟରେ ମାଡ଼ ଖାଉଛି ଆଉ ମାନେ ଡିଲିଟ୍ ହେଇଗଲା, ନିହତ ହେଇଛି, ତ ବହୁତ ବଡ଼ ଝଟକା, ବହୁତ ବଡ଼ ଝଟକା। ଲୋକ ଆଗରୁ ଅଧିକା ବି ମରୁଛନ୍ତି, କିନ୍ତୁ ବାସବରାଜ ଯଦି ଏଟାରେ ଏମିତି ସଫଳତା ପ୍ରାପ୍ତ ହେଇଛି, ଯାହା ଉପରେ ମୁଁ ଭାବୁଛି ୟା ସେ ଅଧିକା ରିୱାର୍ଡ ବର୍ତ୍ତମାନରେ কোনো ନକ୍ସଲ ଉପରେ ନାହିଁ। ଆଉ ସେ ଏମିତି ଧରା ପଡ଼ିଛନ୍ତି ଆଉ ନିହତ ହେଇଛନ୍ତି, ତ ଏଇଟା ଏତେ ବଡ଼ ଝଟକା ସେ ସମ୍ଭାଳିବା ସହଜ ହେବ ନାହିଁ। ବର୍ତ୍ତମାନରେ ସେ କ୍ରାଇସିସରେ ଚାଲୁଛି। ନକ୍ସଲବାଦ କହନ୍ତୁ, ତାର ଟପ୍ ଲିଡରରେ ବହୁତ କମି ରହିଯାଇଛି। ଆପଣ ଦେଖିଛନ୍ତି, ତାର ସେଣ୍ଟ୍ରାଲ ବ୍ୟୁରୋରେ 10 8 ଲୋକ ବି ନାହାନ୍ତି। ଆଉ ତାର ସେଣ୍ଟ୍ରାଲ କମିଟି ଯେଠି 30 ଲୋକ ହେବା କଥା, 10 ଲୋକ, 12 ଲୋକ ଅଛନ୍ତି। ଆଉ ବର୍ତ୍ତମାନ କଣ ହଉଛି କି ଏତେ ଆକାରରେ ନକ୍ସଲ ମାନେ ଏନକାଉଣ୍ଟରରେ ଜାନ ହରାଇଛନ୍ତି, ଗୋଟେ ସେଣ୍ଟ୍ରାଲ କମିଟି କିମ୍ବା ସେଣ୍ଟ୍ରାଲ ବ୍ୟୁରୋରେ ଆସିବା ପାଇଁ କମ ସେ କମ 20 ସାଲ 30 ସାଲ ଲୋକ କାର୍ଯ୍ୟ କଲେ ତାହେଲେ ସେ ଜାଗା ଆସନ୍ତି। 10 ସାଲ 15 ସାଲ ତ ଲାଗେ ସେମାନେ ଡିଭିଜନାଲ କମିଟି ମେମ୍ବର ହେବା ପାଇଁ ଆଉ ଜେନେରାଲ କମିଟିରେ ହେବା ପାଇଁ। ତ ଏଇ ପ୍ରକାର ପରିସ୍ଥିତିରେ ସେମାନେ ପ୍ରକୃତରେ ବହୁତ ଅବସ୍ଥା ଖରାପରେ ଅଛି। ଆଉ ୟା ପୂର୍ବରୁ ବର୍ତ୍ତମାନରେ ସେଇଟା ଆଗରୁ ମୁପଲ୍ଲା
ସାର୍, ବିଜାପୁର ଜିଲ୍ଲାରେ ଅପରେସନରେ 15 ନକ୍ସଲ ଆଉ ଏବେ 30 ନକ୍ସଲ।
ତ ବିଜାପୁର ବର୍ତ୍ତମାନରେ ସେଇ କହୁଥିଲେ ଦାନ୍ତାୱାଡ଼ା ଡିଭିଜନରେ ଏସବୁ ସେ ବର୍ତ୍ତମାନରେ ମାନେ ସିରିୟସଲି ପ୍ରଭାବିତ ଇଲାକା ଥିଲା। ଆଉ ସେ ଏରିଆରେ ହିଁ ଆପଣ କାହିଁ ଏଇ ପ୍ରକାର କାହିଁ ୟାର ବହୁତ ମହତ୍ଵ ରହୁଛି। ନେବୁଲା କେଶବ ରାଓ କିମ୍ବା ବାସବରାଜ, ସେ ହିଁ ବର୍ତ୍ତମାନରେ ଚାର୍ଜ ନେଇଛନ୍ତି। ପୂର୍ବତନ ଜେନେରାଲ ସେକ୍ରେଟାରୀ, ତାର ନାମ ହଉଛି ମୁପଲ୍ଲା ଲକ୍ଷ୍ମଣ ରାଓ ଆଲିଆସ ଗଣପତି। ସେ ବହୁତ ଏଜ ହେଇଯାଇଥିଲା ଆଉ ସେ 2012ରେ 17ରେ ଚାର୍ଜ ନେଇଥିଲେ ଫେବୃଆରୀରେ। ତ ଏଇ ପ୍ରକାର ପରିସ୍ଥିତିରେ ତାର ଯୋଉ ମୁଖ୍ୟ, ଏ ବର୍ତ୍ତମାନ ମୁଖ୍ୟ କହିବେ, ଏହା ଯଦି ନିହତ ହେଇଛନ୍ତି ଏଇ, ତ ନିଶ୍ଚୟ ତାର ବହୁତ ଜୋର ମାଡ଼ ହେଇଛି। ଆଉ ତାର ମାନେ ଅବସ୍ଥା ତ ଖରାପ ଅଛି, ବହୁତ ହ୍ରାସ ପାଇଛି ନକ୍ସଲ କ୍ଷମତାରେ। ସେଥିପାଇଁ ଦେଖିବେ 2009 ଲାଷ୍ଟ ସେମାନେ ଯେ ପୁଲିସ ଫୋର୍ସକୁ ଆଟାକ୍ କରିଛନ୍ତି ଆମର ଦାମନଯୋଡ଼ିରେ, କୋରାପୁଟରେ, ତାପରେ ସେମାନେ ପୁଲିସ ପୋଷ୍ଟକୁ ଆଟାକ୍ କରିପାରୁନାହାନ୍ତି। ବେଲେ ବେଲେ ସେମାନେ ଆମ୍ବୁଶ କରୁଥିଲେ କିମ୍ବା ଭୂମିଗତ ବାରୁଦରେ ଫୁଟାଇ କରି ଆମ ଯବାନ ମାନଙ୍କୁ ଶହୀଦ ହେଇଛନ୍ତି ବହୁତ ଥରେ, କିନ୍ତୁ ଡାଇରେକ୍ଟ ଗୋଟେ ୟୁନିଟ୍ ଯାଇକରି ସେମାନେ ଆଟାକ୍ କରିବାର କ୍ଷମତାରେ ନାହିଁ 2009 ପରେ। ତାପରେ ଆହୁରି ବର୍ତ୍ତମାନ ଦେଖନ୍ତୁ ଏତେ ହ୍ରାସ ହେଇଛି, ଆଉ ସେଠି ତ ପ୍ରେଜେନ୍ସ ବି କମି ଯାଇଛି। ଗୋଟେ ସମୟ 160 ଜିଲ୍ଲା ପ୍ରଭାବିତ ଥିଲା, ଆଜି 30ଟା ବି ଜିଲ୍ଲା ପ୍ରଭାବିତ ନାହିଁ।
ସାର୍, କିନ୍ତୁ କିଛି କିଛି ଜିଲ୍ଲାରେ ସେମାନେ ସକ୍ରିୟ ଅଛନ୍ତି। ଆପଣ ଯାହା କହୁଛନ୍ତି ପ୍ରେଜେନ୍ସ ଆଉ ନାହିଁ, ବହୁତ କମି ଯାଇଛି, କିନ୍ତୁ ଛତିଶଗଡ଼ କଥା କୁହନ୍ତୁ, ଆମେ ଯେମିତି ଆଲୋଚନା କରିଥିଲେ ନାରାୟଣପୁର, ବିଜାପୁର, ଦାନ୍ତେୱାଡ଼, ଏବେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ପୁଣି ଏକାଠି ହେବେ, ପୁଣି ଆଟାକ୍ କରିବେ, ପ୍ଲାନିଂ କରିବେ। ଏସବୁ କିଛି ଜାଗାରେ ତାଙ୍କର ଲିଫଲେଟ୍ ମଧ୍ୟ ମିଳୁଛି। ସେମାନେ ସକ୍ରିୟ ହେବା ପାଇଁ ଚେଷ୍ଟା କରୁଛନ୍ତି।
ସେ ଦେଖନ୍ତୁ, ଏ ଅବସ୍ଥାରେ ନିଶ୍ଚୟ ତାର କାଡର ଷ୍ଟ୍ରେନ୍ଥ ନାହିଁ। ଓଡ଼ିଶାରେ ପ୍ରାୟ ଓଡ଼ିଆ ଲୋକ 20-30ଟା ବି ଲୋକ ନାହାନ୍ତି ଯିଏକି ବର୍ତ୍ତମାନରେ କାଡରରେ ଅଛନ୍ତି। 500 ଅଧିକା ଥିଲା, 1000 ପାଖାପାଖି ଥିଲେ ମୁଁ ମନେ ଅଛି 2009-10ରେ। ବର୍ତ୍ତମାନ ଓଡ଼ିଶାରେ ଯାହା ସକ୍ରିୟ ଅଛନ୍ତି ନକ୍ସଲ ମାନେ, ଆପଣ ଦେଖିବେ ପ୍ରାୟ ଛତିଶଗଡ଼ିଆ ଲୋକ ଅଛନ୍ତି। ଆମର ବିଶେଷ କରି ସେଇ ଅଞ୍ଚଳରେ ଯେ ଛତିଶଗଡ଼କୁ ଲାଇକ୍ କରି ହଉଛି KKBN division କହନ୍ତି, କଳାହାଣ୍ଡି, କନ୍ଧମାଳ, ଇଏ ବୌଦ୍ଧ ଆଉ ନୟାଗଡ଼ ଡିଭିଜନ, ପଶ୍ଚିମରୁ ଲାଇକରି ପୂରବରେ ତ ଦକ୍ଷିଣର ତ ଅବସ୍ଥା ଖରାପ ହେଇଯାଇଛି।
ଆଜ୍ଞା ସାର୍।
କାହିଁକି ଆନ୍ଧ୍ରପ୍ରଦେଶ ତାର ଅବସ୍ଥା ଖରାପ ହେଲା ପରେ ଆଉ ଆମର ଦେଖନ୍ତୁ, ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ଯେ ବହୁତ ଇମ୍ପୋର୍ଟାଣ୍ଟ ମାନା ଯାଇଥିଲା, ସେଇଟା ସବୁ ସେ ସକ୍ରିୟ, ସବୁ ସେ ଦକ୍ଷ ଆଉ ଶକ୍ତିଶାଳୀ ଜୋନ୍, ସେ ତ ଖତମ ପ୍ରାୟ ହେଇଯାଇଛି।
ହୁଁ ହୁଁ ହୁଁ
କି ଓଡ଼ିଶା, ଆନ୍ଧ୍ରା, ଇଏ ଛତିଶଗଡ଼ ବର୍ଡରରେ ଥିଲା। ତ ବର୍ତ୍ତମାନ ଏପଟେ ସବୁ ସେଣ୍ଟର ସିଫ୍ଟ ହେଇଯାଇଛି, ଯେ 5ଟା ଜିଲ୍ଲା ଅଛି, ତାହାକୁ କହନ୍ତି ଦନ୍ତେୱାଡ଼ା ଡିଭିଜନ।
ଆଜ୍ଞା ସାର୍। ହୁଁ ହୁଁ ହୁଁ
ଆଉ ବର୍ତ୍ତମାନରେ ବି 150 ପାଖାପାଖି ଲୋକ ମାରିଲେଣି ଏ ସାଲ। ବର୍ତ୍ତମାନରେ ମେ ହେଇଛି, ପଛା ସାଲ 219 ଲୋକ ନିହତ ହେଇଥିଲେ। ଆଉ ବର୍ତ୍ତମାନରେ ଏ ପର୍ଯ୍ୟନ୍ତ ପାଖାପାଖି 140 50 ଲୋକ, ହଁ, 44 ଲୋକ ନିହତ ହେଇସାରିଲେ ଏ ସାଲ। ତ ଏତେ ବଡ଼ ସଫଳତା, ବଡ଼ ବଡ଼ ନେତା ନାଇଁ କି ଏ କାଁ ଭାଁ ଛୋଟ ଲୋକ। ବାସବରାଜ ମାନେ ମରିବା ମାନେ, ନିହତ ହେବା ମାନେ ବହୁତ ବଡ଼ ଝଟକା ହେଇଛି।
ଆଜ୍ଞା ସାର୍।
ଆଉ ନକ୍ସଲ ସେ ତ ଚେଷ୍ଟା କରିବ ଲୋକକୁ ଏମିତି ପୋଷ୍ଟର ଲଗାଇକରି, ଏମିତି କରି କରି ଲୋକ କିଛି ଆସନ୍ତୁ କି ଆମେ ଏବେ ବି ଅଛୁ, ଏକ ସେମାନେ ନିଜର ଉପସ୍ଥିତି ଉଜାଗର କରିବା ଚେଷ୍ଟା କରୁଛନ୍ତି।
ବଟ୍ ସାର୍, ଲାଷ୍ଟ କ୍ୱେଶ୍ଚିନ୍ ପଚାରିବି, କିଛି ଚ୍ୟାଲେଞ୍ଜ ରହିଛି କି ଏବେ ନକ୍ସଲ ଅପରେସନ ପାଇଁ କିଛି ଚ୍ୟାଲେଞ୍ଜ ରହିଛି କି?
ଲୋକ ବର୍ତ୍ତମାନ ଆଉ କନଭିନ୍ସ ହଉନା। ଚ୍ୟାଲେଞ୍ଜ ଅଛି। ନକ୍ସଲ ମାନେ ସେମାନେ ତଥାପି ସେ ଯେ ପ୍ରକାର ଟ୍ରେନିଂ ଦେଇଛନ୍ତି, ଯେ ପ୍ରକାର ଡକ୍ଟ୍ରିନ୍ ଇଣ୍ଡକ୍ଟ୍ରିନେଟ୍ ହୋଇଛନ୍ତି ନକ୍ସଲବାଦରେ, ମାଓଇଜମ ଉପରେ, ସେଇଟା ଚ୍ୟାଲେଞ୍ଜ ତ ଅଛି। ପରନ୍ତୁ ବହୁତ ମାନେ ଚ୍ୟାଲେଞ୍ଜ ଯଦି କହିବି କି 2008-9ରେ ଯଦି ତାକୁ 100 ଥିଲା, ତ ଆଜି ସେ 20% ବି ତାର ଚ୍ୟାଲେଞ୍ଜ ନାହିଁ ତା ତୁଳନାରେ।
ଆଜ୍ଞା ସାର୍। ହୁଁ ହୁଁ ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ।
ଏ ଅବସ୍ଥା ଅଛି।
ସଞ୍ଜୀବ ମାରିକ ଥିଲେ ପୂର୍ବତନ ପୋଲିସ ଡିଜି। ଆପଣ ଶୁଣୁଥିଲେ, ଏବେ ସେମିତି ଆଗ ପରି ଚ୍ୟାଲେଞ୍ଜ ନାହିଁ, କିନ୍ତୁ ବର୍ତ୍ତମାନ ଟପ୍ ମାଓ ନେତା ଯେତେବେଳେ ନିହତ ହେଉଛନ୍ତି, ଖବର ଶୁଣିଲା ପରେ ନିହାତି ଭାବରେ ନକ୍ସଲ ଅପରେସନ ଯାହା ହେଇଛି, ନକ୍ସଲମାନଙ୍କୁ ଗୋଟେ ଶକ୍ତ ଧକ୍କା ପହଞ୍ଚିଛି। କାରଣ ବାସବରାଜ ଯିଏ ଥିଲେ, ଟପ୍ ମାଓ ନେତା ଥିଲେ, ନକ୍ସଲ ନେତା ଥିଲେ, ଯିଏ ନିହତ ହୋଇଛନ୍ତି ଅପରେସନରେ। ନାରାୟଣପୁର, ବିଜାପୁର ଓ ଦାନ୍ତେୱାଡ଼ର ଡିଆର୍ଜି ଯବାନମାନେ ଅପରେସନ କରିଥିଲେ। ଜଙ୍ଗଲରେ ନକ୍ସଲ ଥିବାର ସୂଚନା ମିଳିଥିଲା, ପ୍ରଥମେ ଇନଫର୍ମେସନ ମିଳିଥିଲା, ତାପରେ ଅପରେସନ ଆରମ୍ଭ ହୋଇଥିଲା। ମାଓବାଦୀଙ୍କ ମ୍ୟାଡ୍ ଡିଭିଜନର କିଛି ବରିଷ୍ଠ କର୍ମକର୍ତ୍ତା ମଧ୍ୟ ସୂଚନା ମିଳିବା ପରେ ଅପରେସନରେ ସାମିଲ ହୋଇଥିଲେ। ବିଜାପୁର ଜିଲ୍ଲାରେ ଅପରେସନରେ 15 ନକ୍ସଲ ନିହତ ପରେ ଇଏ ହେଉଛି ବଡ଼ ଧରଣର ଆକ୍ରମଣ ବା ଅପରେସନ, ଯେଉଁଥିରେ 30 ନକ୍ସଲ ନିପାତ ହୋଇଛନ୍ତି। ନକ୍ସଲ ଅପରେସନରେ ପ୍ରାଣ ହରାଇଛନ୍ତି ଟପ୍ ନକ୍ସଲ ନେତା ବାସବରାଜ, ଯାହା ଗୋଟେ ଶକ୍ତ ଧକ୍କା ବୋଲି କୁହାଯାଉଛି ନକ୍ସଲମାନଙ୍କ ପାଇଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ନଜର ପକାଇବା ବ୍ରେକ୍ ପରେ।